ଦୁର୍ଗା ପୂଜା ଅବସରରେ 4 ଦିନ ଧରି ଧର୍ମଶାଳା ମହୋତ୍ସବ ପଡ଼ିଆରେ ରାସ ଦାଣ୍ଡିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହାର ସଫଳତା କାମନା କରିଥିଲେ। ପ୍ରଥମ ଥର ପାଇଁ ଏଭଳି ଆୟୋଜନ ପାଇଁ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବରେ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଯୁବ ସଂଗଠକ ଅଜୟ ନାୟକ ଏବଂ ପ୍ରଫୁଲ୍ଲ ସାହାଣୀ ଯୋଗ ଦେଇଥିଲେ। ସତ୍ୟଜିତ ଇଭେଣ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶୁଭ ଗ୍ରୁମ୍ ପକ୍ଷରୁ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯୋଗଦେଇ ଦାଣ୍ଡିଆ ନୃତ୍ୟ କରିଥିଲେ। ଇଭେଣ୍ଟ ମୁଖ୍ୟ ସତ୍ୟଜିତ ଲେଙ୍କା ଓ ତାଙ୍କ ସାଥୀମାନେ ଏହାକୁ ପରିଚାଳନା କରିଥିଲେ।
ଧର୍ମଶାଳା ଅଞ୍ଚଳରେ ପ୍ରଥମ ଥର ପାଇଁ ଯେଉଁ କଥା ଆମ ଅଞ୍ଚଳର ଲୋକ ସବୁବେଳେ ଶୁଣନ୍ତି, କଟକ ଭୁବନେଶ୍ୱରରେ ଦାଣ୍ଡିଆ ହୁଏ ବୋଲି, ଏ ବର୍ଷ ପ୍ରଥମ ଥର ପାଇଁ ଧର୍ମଶାଳା ମହୋତ୍ସବ ଗ୍ରାଉଣ୍ଡରେ ଆମର ରାସ ଦାଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମ ଅଞ୍ଚଳ ପାଇଁ ଏ ଗୋଟେ ନୂଆ କଥା। ଏବଂ ଆକୁ ଯେଉଁ ଅର୍ଗାନାଇଜ୍ କରିଛନ୍ତି ସତ୍ୟଜିତ ଇଭେଣ୍ଟ, ସତ୍ୟଜିତ ଯିଏ ଆମ ଅଞ୍ଚଳର ପିଲା, ମୁଁ ତାକୁ ନିଶ୍ଚିତ ଭାବେ ଧନ୍ୟବାଦ ଜଣେଇବି।
ଏତେ ମାସର ଆମର ପରିଶ୍ରମ ଆଜି ପୁରା ସବୁ କମ୍ପ୍ଲିଟ୍ ହେଲା। ଆମେ ଟ୍ରାଏ କରୁଥିଲୁ, ଯେତିକି ଟ୍ରାଏ କରୁଥିଲୁ ବେଷ୍ଟ ଦେଇଛୁ ଆମ ଏଇ ଅଞ୍ଚଳ ପାଇଁ, ଲୋକମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ଆଉ ବାହାରର କିଛି ଭଲ ଭଲ ଖାଇବା ଆଣିକି ଲୋକମାନଙ୍କୁ ଟେଷ୍ଟ କରିବା ପାଇଁ, ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଆମ 110% ଦେଇଛୁ। ପ୍ରତିଦିନ ନୂଆ ନୂଆ କଳାକାରମାନେ ଆମ ଗହଣରେ ଯୋଗ ଦେବେ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।